ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଦେଖିବାକୁ ଯାଉଛେ ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ ସାଇନ୍ସର, ଠିକ ଅଛି? ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ବିଷୟରେ ତମେ ନିଜ ନିଜର ବ୍ଲଡ଼ ଗ୍ରୁପ୍ ତ ଜାଣିଥିବ, ତ ସେଇ ବିଷୟରେ ଆମେ କିଛି ଟିକେ ଡିଟେଲରେ ଯିବା, ଯୋଉଟା ତମର ଏସସିଏଲ୍ ବୁକ୍ରେ ଅଛି ଦଶମ ଶ୍ରେଣୀର, ଠିକ ଅଛି? ତାହେଲେ ବ୍ଲଡ଼ ଗ୍ରୁପ୍ ଏବେ ଦରକାର, ଆଗକୁ ଦରକାର, ସବୁ ଜିନିଷ ବିଷୟରେ ମୁଁ ତମକୁ ଡିଟେଲରେ କହିବି, ଠିକ ଅଛି? ତାହେଲେ ବ୍ଲଡ଼ ଗ୍ରୁପ୍ ପଢିବା ଆମେ। ଠିକ ଅଛି, କଣ ପଢିବା ନା ବ୍ଲଡ଼ ଗ୍ରୁପ୍ ପଢିବା। ବ୍ଲଡ଼ ଗ୍ରୁପରେ ଫାଷ୍ଟ ଠିକ ଅଛି, ବର୍ତ୍ତମାନ ଦେଖ ଜିନିଷ କଣ ନା ମୁଁ ବ୍ଲଡ଼ ଗ୍ରୁପ ନାଁ ଲେଖିବି, ସେଥିରେ କଣ ଆଣ୍ଟିଜେନ୍, କଣ ଆଣ୍ଟିବଡି, ସେ କାହାକୁ ଦେଇପାରିବ, କାହାଠୁ ରକ୍ତ ନେଇପାରିବ, ଏଇ ସବୁ ବିଷୟରେ ଆମେ ଡିସ୍କସନ କରିବା, ଠିକ ଅଛି? ତାହେଲେ ଏଠି ମୁଁ ଲେଖୁଛି ବ୍ଲଡ଼ ଗ୍ରୁପ। ବ୍ଲଡ଼ ଗ୍ରୁପର ନାଁ କଣ କଣ, ଏଥିରେ ଆଣ୍ଟିଜେନ୍ କଣ କଣ ଅଛନ୍ତି, ଆଣ୍ଟିଜେନ୍ କଣ, ଆର ଆଣ୍ଟିବଡି କଣ ଅଛି, ହେଲା। ଆଉ ଏଠି ସେ କାହାକୁ କାହାକୁ ଡୋନେଟ୍ କରିପାରିବ, ଏଇଟା ମୁଁ ଲେଖିବି, କାହାକୁ କାହାକୁ ଦେଇପାରିବ, କାହାକୁ କାହାକୁ ନେଇପାରିବ, ଠିକ ଅଛି? ତାହେଲେ ଦେଖ, ବ୍ଲଡ଼ ଗ୍ରୁପ ଆମର ଚାରିଟା ଜେନେରାଲି ଥାଏ। ଗୋଟେ ହଉଛି ଏ ବ୍ଲଡ଼ ଗ୍ରୁପ, ଗୋଟେ ବି ବ୍ଲଡ଼ ଗ୍ରୁପ, ଗୋଟେ এবି ବ୍ଲଡ଼ ଗ୍ରୁପ, ଆଉ ଗୋଟେ ଓ ବ୍ଲଡ଼ ଗ୍ରୁପ। ବୁଝି ହଉଛି ନା ବୁଝି ହଉନି? ଫାଷ୍ଟ ଜାଣ ତମେ এবି ବ୍ଲଡ଼ ଗ୍ରୁପ ଆଉ ଓ ବ୍ଲଡ଼ ଗ୍ରୁପ ବିଷୟରେ ଗୋଟେ ଗୋଟେ ଲାଇନ ମନେ ରଖିବା କିଛି ମାନେ ବୁଝ। ଏବିଟା ହଉଛି ସମସ୍ତଙ୍କଠୁ ରକ୍ତ ନେଇପାରିବ, କିନ୍ତୁ କେବଳ ଏବି କୁ ଦେଇପାରିବ। ଶୁଣ ଦେଖ, ଫାଷ୍ଟ ସମସ୍ତେ ଏଟା ଏ କୁ ବ୍ଲଡ ଦେଇପାରିବ, ବିଟା ବି କୁ ବ୍ଲଡ ଦେଇପାରିବ, ଏବିଟା এবି କୁ ବ୍ଲଡ ଦେଇପାରିବ, ଓଟା ଓ କୁ ବ୍ଲଡ ଦେଇପାରିବ। ମାନେ ସମସ୍ତେ ମନେକର ଜଣେ ସିରିୟସ ପେସେଣ୍ଟ ପଡିଛି, ତାର ବ୍ଲଡ଼ ଗ୍ରୁପ ଏ, ଆମକୁ ଡକ୍ଟର ପଚାରୁଛନ୍ତି କଣ ଏ ବ୍ଲଡ଼ ଗ୍ରୁପ କାହାର ଅଛି, ଏ ପଜିଟିଭ କାହାର ଅଛି, ଏ ନେଗେଟିଭ କାହାର ଅଛି। ମାନେ ଆ ଭିତରେ ପଜିଟିଭ ନେଗେଟିଭ ବି ଅଛି। ଚାରିଟା ଭିତରେ ଦିଟା ଅଛି, ଗୋଟେ ପଜିଟିଭ ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଗୋଟେ ନେଗେଟିଭ, ଠିକ ଅଛି? ମାନେ ଟୋଟାଲ ଆଠଟା blood group. AB positive, A positive blood group କାହାର, ବି ପଜିଟିଭ ବ୍ଲଡ଼ ଗ୍ରୁପ କାହାର, ଆମେ ଯୋଉ କହୁଛେ, ତ ସେଇ ରକ୍ତଟା ଆମେ ସମସ୍ତଙ୍କୁ ଦେଇପାରିବା। ମାନେ କି ଏ ପଜିଟିଭ ବାଲା ଏ ପଜିଟିଭ ବାଲାକୁ ଦେଇପାରିବ, ଏ ନେଗେଟିଭ ଏ ନେଗେଟିଭ କୁ ଦେଇପାରିବ, ଏମିତି। ତେଣୁ ନିଜ ରକ୍ତ ଅନ୍ୟ, ମାନେ ନିଜ ସେମ୍ ବ୍ଲଡ଼ ଗ୍ରୁପ ବାଲା ରକ୍ତ ଅନ୍ୟ ଜଣଙ୍କୁ ଆମେ ଦେଇପାରିବା, ଏଇଟା ତ ଫିକ୍ସ ହେଇଗଲା। କିନ୍ତୁ ଓ ବ୍ଲଡ଼ ଗ୍ରୁପର ଖାସିୟତ ହଉଛି ଇଏ ଏ କୁ ଦେଇପାରିବ, ଇଏ ବି କୁ ଦେଇପାରିବ, ଇଏ এবି କୁ ଦେଇପାରିବ, ଆଉ ଓ କୁ ତ ଦବ ହିଁ ଦବ। ମାନେ ଓ ବ୍ଲଡ଼ ଗ୍ରୁପ ଡୋନେଟ କରିବ, ମାନେ ଦାନ। ତାହେଲେ ଓ କୁ ସର୍ବଜନଦାତା ଆମେ କହୁଛେ। କଣ? ସର୍ବଜନଦାତା, ମାନେ ସବୁ ଲୋକଙ୍କୁ ଓ ବ୍ଲଡ଼ ଗ୍ରୁପଟା ରକ୍ତ ଦେଇପାରିବ। ଓ ବ୍ଲଡ଼ ଗ୍ରୁପଟା ଏ ବାଲାକୁ ଦେଇପାରିବ, ବି ବାଲାକୁ ଦେଇପାରିବ, এবି ବାଲାକୁ ଦେଇପାରିବ, ଓ ବାଲାକୁ ଦେଇପାରିବ, ଠିକ ଅଛି? ସର୍ବଜନଦାତା। କିନ୍ତୁ এবି ପାଖରେ କଣ ଅଛି ନା এবି ଖାଲି এবି କୁ ନେଇପାରିବ, ସରି, এবି ଖାଲି এবି କୁ ଦେଇପାରିବ, କିନ୍ତୁ ସମସ୍ତଙ୍କଠୁ ନେଇପାରିବ। ମାନେ এবି କୁ ଆକୁ ଆମେ କହୁଛେ କଣ ନା ସର୍ବଜନ ଗ୍ରହିତା। ସର୍ବଜନ ଗ୍ରହିତା ମାନେ ସମସ୍ତଙ୍କଠୁ ଗ୍ରହଣ କରିପାରିବ। ଇଏ ଦାନ କରୁଛି, ଏମାନଙ୍କୁ ଦାନ କରିପାରିବ। ଆଉ ଏଟା ଏଠୁ ନେଇପାରିବ, ଏବିଟା ଏଠୁ ନେଇପାରିବ, ବି ଠୁ ନେଇପାରିବ, এবି ଠୁ ତ ନବ ହିଁ ନବ। ଆଉ ଓ ସମସ୍ତଙ୍କୁ ଡୋନେଟ୍ କରୁଛି, ମାନେ এবି କୁ ବି ତ ଡୋନେଟ୍ କରିବ, ଦାନ କରିବ। ତେଣୁ ଇଏ କଣ କରିବ ନା ଗ୍ରହଣ କରିବ। এবି ବ୍ଲଡ ଗ୍ରୁପଟା ଏମାନଙ୍କଠୁ ରକ୍ତ ଗ୍ରହଣ କରିବ, ଓ ବ୍ଲଡ ଗ୍ରୁପଟା ଏମାନଙ୍କୁ ରକ୍ତ ଡୋନେଟ୍ ବା ଦାନ କରିବ। ବୁଝି ହେଲା ନା ବୁଝି ହେଲାନି? ସେଥିପାଇଁ ଯିଏ ଦାନ କରେ ତାକୁ ଦାତା କୁହାଯାଏ। ସର୍ବଜନ ଦାତା ମାନେ ସବୁ ଲୋକଙ୍କୁ ବ୍ଲଡ ମାନେ ରକ୍ତ ଦେଇପାରିବ ଓ ବ୍ଲଡ଼ ଗ୍ରୁପ। ଆଉ এবି ବ୍ଲଡ଼ ଗ୍ରୁପଟା ସର୍ବଜନ ଗ୍ରହିତା, ମାନେ ସମସ୍ତଙ୍କଠୁ ରକ୍ତ ଗ୍ରହଣ କରିପାରିବ, କିନ୍ତୁ କାହାକୁ କେବଳ ଦେଇପାରିବ ନା ଏବି କୁ ଦେଇପାରିବ। ବୁଝି ହଉଛି ନା ବୁଝି ହଉନି? ଆଉ ଓ ବ୍ଲଡ଼ ଗ୍ରୁପଟା କାହାଠୁ ରକ୍ତ ନେଇପାରିବ? କେବଳ ଓ ଠୁ ନେଇପାରିବ, କିନ୍ତୁ ଅନ୍ୟ ସମସ୍ତଙ୍କୁ ଦେଇପାରିବ। ବୁଝି ହେଲା ନା ବୁଝି ହେଲାନି? ଏତିକି ଫାଷ୍ଟ କନସେପ୍ଟ କଂକ୍ରିଟ କ୍ଲିୟର। ବର୍ତ୍ତମାନ ତମେ ଦିଟା ନୂଆ ଜିନିଷ ଦେଖୁଥିବ, ଆଣ୍ଟିଜେନ୍ ଗୋଟେ, ଆଣ୍ଟିବଡି ଗୋଟେ। ତାହେଲେ ଆଣ୍ଟିଜେନ୍ କଣ, ଆଣ୍ଟିବଡି କଣ, ମୁଁ ତମକୁ ବେସିକଲି ଇଜି ଭାଷାରେ ବୁଝଉଛି, କାହିଁକିନା ତମ ଏକ୍ସାମରେ ଆଣ୍ଟିଜେନ୍ ଆଣ୍ଟିବଡି କଣ ଏସବୁ ପଡିବନି। ବାସ୍ ତମେ ଖାଲି ଜାଣିଥା ଯେ ଆଣ୍ଟିଜେନ୍ କଣ ଆଉ ଆଣ୍ଟିବଡି କଣ। ଆଣ୍ଟିଜେନ୍ ହଉଛି ଯେତେବେଳେ ତମକୁ ଫାଷ୍ଟ ଟାଇମ୍ ପାଇଁ ଗୋଟେ ରୋଗ ହଉଛି, ମନେକର ସପୋଜ ଗୋଟେ ଛୁଆ ଜନ୍ମ ହେଇଛି, ତାକୁ ଫାଷ୍ଟ ଟାଇମ୍ ପାଇଁ ଥଣ୍ଡା କି ଜ୍ୱର ଯାହା ବି ହେଲା, ସେଟା ତା ପାଇଁ ନୂଆ ନା, ସେଟା ତା ପାଇଁ ନୂଆ, କାହିଁକି ନା ଗୋଟେ ବାହାରୁ ଗୋଟେ ଜିନିଷ ଆସିଲା, ଛୁଆ ଭିତରେ ପ୍ରବେଶ କଲା, ତାକୁ ସେ ରୋଗଟା ହେଲା। କି ତମକୁ ସପୋଜ ଏବେ ଗୋଟେ ନୂଆ ରୋଗ ହଉଛି, ମନେକର ଯୋଉମାନେ ଯେତେବେଳେ କୋଭିଡ ହେଇଥିଲା, କରୋନା ହେଇଥିଲା, ମୁଁ ମୋ ଏକ୍ସପିରିଏନ୍ସ ବି କହୁଛି। ମତେ ଯେତେବେଳେ କୋଭିଡ ହେଇଥିଲା, ସେଇଟା ମୋ ପାଇଁ ନୂଆ ନା, ମତେ ଥୋଡ଼ି ଆଗରୁ କୋଭିଡ ହେଇଥିଲା, ଆଗରୁ କେବେ କୋଭିଡ ହେଇନଥିଲା। ତେଣୁ ମତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କୋଭିଡ ହେଲା, ସେତେବେଳେ ମୋ ଭିତରେ ଯୋଉ ଜିନିଷଟା ପଶିଲା, ସେଇଟାକୁ ମୁଁ କହୁଛି ଆଣ୍ଟିଜେନ୍। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଯିଏ ରୋଗ ସୃଷ୍ଟି କରେ, ସିଏ ହଉଛି ଆଣ୍ଟିଜେନ୍। ମନେ ରଖ, ରୋଗ ସୃଷ୍ଟି କଲା ଯେ ସିଏ ହଉଛି ଆଣ୍ଟିଜେନ୍। ବୁଝି ହଉଛି? ରୋଗ ସୃଷ୍ଟି କଲା ମାନେ ରୋଗକୁ କ୍ରିଏଟ କଲା ଯେ ସିଏ ହଉଛି ଆଣ୍ଟିଜେନ୍। ଆଣ୍ଟିବଡି କଣ ନା ସେଇ ରୋଗଟା ଯୋଉ କ୍ରିଏଟ ହେଲା, ଆମ ବଡି ଭିତରେ ରୋଗକୁ ପ୍ରତିରୋଧ କରିବା ପାଇଁ ଆମ ପଟୁ ବି ଗୋଟେ ଯିବ ନା ଚାପ, ତାହେଲେ ଆମ ପଟୁ ଯୋଉ ଜିନିଷଟା ହେଲା ରୋଗକୁ ପ୍ରତିରୋଧ କରିବା ପାଇଁ, ତାକୁ ଆମେ କହୁଛେ ଆଣ୍ଟିବଡି। କଣ କହୁଛେ? ଆଣ୍ଟିବଡି କହୁଛେ। ତାମାନେ ଆଣ୍ଟିଜେନ୍ ରୋଗ କ୍ରିଏଟ କଲା, ଗୋଟେ ବାହାରୁ ନୂଆ ରୋଗ ଆସିଲା ଫାର୍ଷ୍ଟ ଟାଇମ୍ ପାଇଁ, ସିଏ ଆମ ଭିତରେ ଦେହ ଭିତରେ କ୍ଷତି କଲା। ତେଣୁ ସେଇ କ୍ଷତିକୁ ମାନେ ପ୍ରତିରୋଧ କରିବା ପାଇଁ ଆମ ବଡି ବି ଗୋଟେ ଜିନିଷ ପ୍ରଡ୍ୟୁସ କଲା, ତାକୁ ଆମେ କହୁଛେ ଆଣ୍ଟିବଡି। ବଡି ଭିତରେ ଯୋଉଟା ପ୍ରଡ୍ୟୁସ ହେଲା, ସେଟା ହଉଛି ଆଣ୍ଟିବଡି। ଆଣ୍ଟିଜେନ୍ ମାନେ ବାହାରୁ ଯୋଉ ଜିନିଷଟା ଆସିଲା, ଫରେନରୁ ଯୋଉ ଜିନିଷଟା ଆସିଲା, ସେଟା ହଉଛି ଆଣ୍ଟିଜେନ୍। ଆମ ବଡି ଭିତରେ ଯୋଉଟା ତିଆରି ହେଲା, ସେଟା ହଉଛି ଆଣ୍ଟିବଡି। ଠିକ ଅଛି? ଆଉ ଯୋଉ ଯଦି ମନେକର ସେଇ ରୋଗ ଏବେ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଜ୍ୱର ହେଲା, ଥଣ୍ଡା ହେଲା, ଠିକ ଅଛି, ଗୋଟେ ଛୁଆକୁ ହେଲା, ତାହେଲେ ସିଏ କଣ କରିବ ନା ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ବହୁତ ଅସୁବିଧା ହବ, ତାକୁ ଲଢିବାକୁ ପଡିବ ରୋଗ ସହିତ। କିନ୍ତୁ ଯେତେବେଳେ ସେକେଣ୍ଡ ଟାଇମ୍ ହବ, ଆମ ବଡି ଅଲରେଡି ଆଣ୍ଟିବଡି ପ୍ରଡ୍ୟୁସ କରିକି ଅଛି, ଆମ ବଡି ପାଖରେ ସେତିକି ସାହସ ଅଛି କି ଆମେ ସେଇ ରୋଗକୁ ଡିଫେଣ୍ଡ କରିପାରିବା। ବୁଝି ହଉଛି ନା ବୁଝି ହଉନି? ତେଣୁ ଆମ ପଟୁ ଯୋଉଟା ଗଲା, ସେଟା ହଉଛି ଆଣ୍ଟିବଡି। ବୁଝି ହଉଛି? ତାମାନେ ଆଣ୍ଟିଜେନ୍ କଣ, ଆଣ୍ଟିବଡି କଣ ଜାଣିଲ। ଆଚ୍ଛା, ତମେ କେବଳ ଏ ପ୍ଲସ୍ ମାଇନସ୍ କିଛି ମନେ ରଖିବା ଦରକାର ନାହିଁ। ତମ ବହିରେ ଅଛି ଏ ବି, ଏ ବି ଓ, ଆ ଉପରେ କ୍ୱେଶ୍ଚିନ୍ ପଡିବ। ତାହେଲେ ଇଏ କାହାକୁ ରକ୍ତ ଦେଇପାରିବ? ନା ଏଟା ଏ କୁ ତ ଦବ, ଆଉ କାହାକୁ ଦବ? ଏ ବି ସମସ୍ତଙ୍କଠୁ ନେଇପାରିବ, ମାନେ ସବୁଠି ମୁଁ ଏ ବି ଏ ବି ଲଗେଇଦେବି, କିଛି ପ୍ରୋବ୍ଲେମ ହବ? କିଛି ପ୍ରୋବ୍ଲେମ ହବନି। ଏ ବି ତ ଏଠି ଅଛି, ଆଉ ଏଠି ବି ଏ ବି ଲଗେଇ ଦେଇପାରିବି। ତା ମାନେ ରକ୍ତ ଦେଇପାରିବ। ଏ ବ୍ଲଡ଼ ଗ୍ରୁପ କାହାକୁ ରକ୍ତ ଦେଇପାରିବ ନା ଏ କୁ ତ ଦେଇପାରିବ, ଏ ବି କୁ ବି ଦେଇପାରିବ। ଏ ବି ସମସ୍ତଙ୍କଠୁ ନେଇପାରିବ, ହଁ ନା ନାଇଁ? କ୍ଲିୟର ହେଇଗଲା। ତାହେଲେ ଏ ବ୍ଲଡ଼ ଗ୍ରୁପ ଏ ଆଉ ଏ ବି କୁ ଦେଇପାରିବ, ଆଉ କାହାକୁ ଦେଇପାରିବ ନାହିଁ। ବି ବ୍ଲଡ଼ ଗ୍ରୁପ ବି ଆଉ ଏ ବି କୁ ଦେଇପାରିବ, ଆଉ କାହାକୁ ଦେଇପାରିବ ନାହିଁ। ଏ ବି ବ୍ଲଡ଼ ଗ୍ରୁପ କେବଳ ଏ ବି କୁ ଦବ, ଆଉ କାହାକୁ ଦେଇପାରିବନି, କାହିଁକି ନା ଏ ବି ସମସ୍ତଙ୍କଠୁ ନେଇପାରିବ, ବହୁତ କଞ୍ଜୁସ ଲୋକ, କାହାକୁ ଦବନି। ଓ ବ୍ଲଡ଼ ଗ୍ରୁପ ବହୁତ ମାନେ ଦାନଶାଳୀ ବ୍ୟକ୍ତି ମାନେ, ସେମାନେ କଣ କରିବେ ନା ସମସ୍ତଙ୍କୁ ଦେଇପାରିବେ। ତାମାନେ ଓ କୁ ତ ଦବ, ଏ ବି କୁ ତ ଦବ, ଏ କୁ ଦବ, ବି କୁ ବି ଦବ। ବୁଝିହେଲା ନା ବୁଝିହେଲା? ତାମାନେ କାହାକୁ କାହାକୁ ରକ୍ତ ଦେଇପାରିବ କ୍ଲିୟର ହେଇଗଲା। ଏ ବି ସବୁଠି କମନ ଥିବ, ଦେଖ, ଏ ବି, ଏ ବି, ଏ ବି, ଏ ବି, ତାମାନେ ଏ ବି ସମସ୍ତଙ୍କଠୁ ନେଇପାରିବ। ଖତମ ବାତ। ଏଟା ଏ କୁ ତ ଦବ, ବି କୁ, ବିଟା ବି କୁ ଦବ, ଏତିକି ସରିଗଲା। ଏ ବିଟା କେବଳ ଏ ବି କୁ ଦବ, ଆଉ ତ କାହାକୁ ଦବନି, କାହିଁକି ନା ବହୁତ କଞ୍ଜୁସ ଲୋକ। ଓଟା ଓ କୁ ତ ଦବ, ଏ ବି କୁ ଦବ, ଆଉ ସର୍ବଜନ ଦାତା ମାନେ ସମସ୍ତଙ୍କୁ ଦେଇପାରିବ। ତାମାନେ ସବୁ ଲୋକଙ୍କ ଭିତରେ ଏ ଆଉ ବି ବି ତ ରହିବେ, ତାହେଲେ ଏ ଆଉ ବି କୁ ଦେଇପାରିବ। ବୁଝି ହେଲା ନା ବୁଝି ହେଲାନି? ଆରାମସେ କ୍ଲିୟର ମନେ ରହିଲା। ବର୍ତ୍ତମାନ ଆଣ୍ଟିଜେନ ଦେଖ, ଏ ବ୍ଲଡ଼ ଗ୍ରୁପ ବାଲାଙ୍କର ଆଣ୍ଟିଜେନ ହଉଛି ଏ। ବୁଝି ହଉଛି? ଏ ବ୍ଲଡ଼ ଗ୍ରୁପ ବାଲାଙ୍କର କଣ ଆଣ୍ଟିଜେନ ଏ। ବି ବ୍ଲଡ଼ ଗ୍ରୁପ ବାଲାଙ୍କର ଆଣ୍ଟିଜେନ ହଉଛି ବି। ନିହାତି ବି ବ୍ଲଡ଼ ଗ୍ରୁପ ବାଲାଙ୍କର ଆଣ୍ଟିଜେନ କଣ ନା ବି। ଏଠି ଦେଖ, ଏ ବ୍ଲଡ଼ ଗ୍ରୁପ ବାଲାଙ୍କର ଆଣ୍ଟିବଡି ହଉଛି ଆଣ୍ଟି ବି, ବି ବ୍ଲଡ଼ ଗ୍ରୁପ ବାଲାଙ୍କର ଇଏ ହଉଛି ଆଣ୍ଟି ଏ। ବୁଝି ହଉଛି ନା ବୁଝି ହଉନି? କଣ କହିଲି ଦେଖ, ଏ ବ୍ଲଡ଼ ଗ୍ରୁପ ବାଲାଙ୍କର ଆଣ୍ଟିଜେନ ହଉଛି କଣ ନା ଏ, ଏ ଆଣ୍ଟିଜେନ ସେମାନଙ୍କର। ତାମାନେ ଆଙ୍କ ଭିତରେ ଆଣ୍ଟିଜେନ ଅଛି, ଏ ବ୍ଲଡ଼ ଗ୍ରୁପ ବାଲାଙ୍କ ଭିତରେ ଆଣ୍ଟିଜେନ ଅଛି ଯୋଉଟା ବାହାରୁ ପଶିଲା। ଆଣ୍ଟିବଡି ବଡି ତାକୁ ରୋକିଲା ପ୍ରତିରୋଧ କରିବା ପାଇଁ। ଭିତରେ କଣ ପ୍ରଡ୍ୟୁସ କରିବ ଏ ବ୍ଲଡ଼ ଗ୍ରୁପ ରଖିବା ପାଇଁ ନା ବି ପ୍ରଡ୍ୟୁସ କରିବ, ଆଣ୍ଟି ବି ସେଟା ହେଇଗଲା। ବୁଝି ହଉଛି? ସେମିତି ବି ପାଇଁ ବି ଆଣ୍ଟି ଏ ହେଇଗଲା। ବର୍ତ୍ତମାନ କଣ ହେଲା ରହିଲା ଆମର ଏବି। ଏବି ଆଣ୍ଟିଜେନ କଣ ହବ? ଏବି ଆଣ୍ଟିଜେନ ଦେଖ କଣ କଣ ଅଛି, ଏ ଆଉ ବି ବହୁତ ଅଛି ନା, ତାମାନେ ଆଣ୍ଟିଜେନ ଏ ଆଉ ବି ବହୁତ ରହିବ, ଆଣ୍ଟିବଡି କିଛି ରହିବନି, ନିଲ୍। ନିଲ୍ ମାନେ କିଛି ନାହିଁ। ଓରେ ଆଣ୍ଟିଜେନ କିଛି ରହିବନି, ନିଲ୍ ହେଇଯିବ। ଆଣ୍ଟିବଡି କଣ ରହିବ ନା ଏ ବି, ମାନେ ଆଣ୍ଟି ଏ ଆଉ ଆଣ୍ଟି ବି ରହିବ। କଣ ପାଇଁ ନା ଏବି ପାଇଁ ତ ଆଣ୍ଟିଜେନ ଏବି ନିହାତି ରହିବ, ତାହେଲେ ତାକୁ ରୋଗ ପ୍ରତିରୋଧ ଦି ଜଣ ଯଦି ଏ ଆଉ ବି ବୋଥ ରହିଗଲା, ତାହେଲେ ଆଣ୍ଟିବଡି କିଛି ରହିପାରିବନି, ପ୍ରଡ୍ୟୁସ ହିଁ ହେଇପାରିବନି। ବୁଝି ହଉଛି ନା ବୁଝି ହଉନି? ଓ ପାଇଁ ଆଣ୍ଟିଜେନ କିଛି ରହିଲାନି, ତାକୁ ପ୍ରଡ୍ୟୁସ କରିବା ପାଇଁ ବହୁତ ଅଛନ୍ତି, ମାନେ ଡିଫେଣ୍ଡ କରିବାକୁ ବହୁତ ଅଛନ୍ତି, ଏ ଆଉ ବି, ଆଣ୍ଟି ଏ ଆଉ ଆଣ୍ଟି ବି। ବୁଝି ହଉଛି ନା ବୁଝି ହଉନି? ତାମାନେ ଦେଖ, ଏ ପାଇଁ ଆଣ୍ଟିଜେନ ଏ, ବି ପାଇଁ ଆଣ୍ଟିଜେନ ବି, ଏ ବି ପାଇଁ ଆଣ୍ଟିଜେନ ଏ ଆଉ ବି ବୋଥ, ଓ ପାଇଁ ଜିରୋ, ଜିରୋ ମାନେ ନିଲ୍। ଓଟା ଜିରୋ ଭଳିଆ ଦେଖାଯାଉଛି ତ, କେମିତି ମନେ ରଖିବ? ଜିରୋ ତାମାନେ ଆଣ୍ଟିଜେନ ନିଲ୍, କାମ ସରିଗଲା। ବର୍ତ୍ତମାନ ଆଣ୍ଟିଜେନ ଏ ଯଦି ଆଣ୍ଟିଜେନ ଅପୋଜିଟ ହଉଛି ଆଣ୍ଟିବଡି, ତାହେଲେ ଆଣ୍ଟିବଡି କଣ ଆସିବ? ବି। ଆଣ୍ଟିବଡି ଏ, ଏ ବି ପାଇଁ ନିଲ୍, ନିଲ୍ ପାଇଁ ଆଣ୍ଟି ଏ ବି, କାମ ଶେଷ। ଆଉ କାହାକୁ କାହାକୁ ରକ୍ତ ଦେଇପାରିବ, କାହାଠୁ କାହାଠୁ ରକ୍ତ ନେଇପାରିବ, ଏଇ ସବୁ ବିଷୟରେ ତମକୁ ଜଣା ପଡିଗଲା। ତାହେଲେ ମୁଁ କଣ ବୁଝିବି? କ୍ଲିୟର ହେଲା ସେସନ? ବ୍ଲଡ ଗ୍ରୁପ ଏକଦମ କ୍ଲିୟର ହେଲା। ତା ଭିତରେ ଆମର ଆଚ୍ଛା, ଆଉ ଟିକେ ସ୍ପେସିଫିକ ଯଦି କହିବି, ଓ ନେଗେଟିଭ ଟାକୁ ଆମେ କହୁଛେ ସର୍ବଜନ ଦାତା, ମାନେ ଡୋନେଟ। ସର୍ବଜନ ଦାତା ଆମେ ଓ ନେଗେଟିଭ କୁ କହୁଛେ। ଏଇଟା ଆଉ ଟିକେ ଡିଟେଲରେ, କିନ୍ତୁ ତମେ ମନେ ରଖ, ତମକୁ ଯେତେବେଳେ କ୍ୱେଶ୍ଚିନ୍ ପଡିବ ତମେ ଓ ବ୍ଲଡ଼ ଗ୍ରୁପ ରଖିବ, କାହିଁକି ନା ତମର ଓ ପଜିଟିଭ ନେଗେଟିଭ କିଛି ନାହିଁ। କିନ୍ତୁ ସ୍ପେସିଫିକାଲି ଯଦି ମୁଁ କହିବି, ଓ ନେଗେଟିଭ କୁ ମୁଁ କହିବି ସର୍ବଜନ ଦାତା। ତାହେଲେ ସର୍ବଜନ ଗ୍ରହୀତା କାହାକୁ କହିବି ନା AB positive କୁ। କଣ କହିବି ନା ସର୍ବଜନ ଗ୍ରହୀତା। ବୁଝି ହଉଛି? ସର୍ବଜନ ଗ୍ରହୀତା। AB+ କୁ ସର୍ବଜନ ଗ୍ରହୀତା, ଓ ନେଗେଟିଭ କୁ ସର୍ବଜନ ଦାତା। ଆକୁ ସ୍ପେସିଫିକାଲି କହିବି। କିନ୍ତୁ ତମ ବୁକ୍ ରେ ଯେହେତୁ ଓ ଆଉ AB କେବଳ ମେନସନ ଅଛି, ତମେ ଓ ବ୍ଲଡ କୁ କହିବ ସର୍ବଜନ ଦାତା ଆଉ AB କୁ କହିବ ସର୍ବଜନ ଗ୍ରହୀତା। ଯଦି ଅପସନ ରେ ଓ ମାଇନସ କି ଓ ପ୍ଲସ ଅଛି, ତାହେଲେ ସେଇ ଅନୁସାରେ ଓ ମାଇନସ କୁ ଚୁଜ କରିବ ଆଉ ସେପଟେ AB+ କୁ ଚୁଜ କରିବ। ବୁଝି ହଉଛି? କିନ୍ତୁ ଏମିତି ପଡିବନି, କାହିଁକି ନା ତମ ବୁକ୍ ରେ ନାହିଁ। ବୁକ୍ ରେ କେବଳ ଓ ଆଉ AB ଅଛି। ଠିକ ଅଛି? ତାହେଲେ ଜିନିଷ ପୁରା ବୁଝିପାରିଲ କଣ ଡିଟେଲ? ଠିକ ଅଛି? ଏଇ ନୋଟ୍ସ ଟାକୁ ମୁଁ ସେୟାର କରିଦେବି ଏଇ ଭିଡିଓର ଲାଷ୍ଟରେ। ଠିକ ଅଛି? ମାନେ ସେଠି ନୋଟ ଡାଉନ କରିବା କଥା କରିଦେବ। ତାହେଲେ ବିଦାୟ ନଉଛି। ଜୟ ଜଗନ୍ନାଥ।